ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ବି ମୁଁ ରୋଷେଇ ଘରେ ଥାଏ ନା, ମୋ ମନରେ ବହୁତ ସାରା ଭାବନା ଥାଏ। ମୁଁ ବହୁତ କଥା କିଛି ଭାବେ, ପୁଣି ମନକୁ ବି ବୁଝାଏ କି ସତରେ କ'ଣ ନାରୀମାନେ ସବୁ କ୍ଷେତ୍ରରେ ଖରାପ? ନାରୀମାନଙ୍କୁ ସବୁ କ୍ଷେତ୍ରରେ ଖରାପ ବୋଲି ପ୍ରମାଣ କାହିଁ କରିଦିଆଯାଏ? ଯେତେବେଳେ ଗୋଟିଏ ନାରୀ ବିନା ଟେଷ୍ଟରେ, ବିନା କିଛି ଚାଖିକି ଏତେ ଲୋକଙ୍କ ପାଇଁ ପରଫେକ୍ଟ ରୋଷେଇ କରିଦେଇପାରେ, ତଥାପି ସେ ନାରୀଙ୍କୁ ତଳେ ରଖାଯାଏ। ବାସ୍, ଏ ଲୋକମାନଙ୍କର ଭାବନା ନାରୀ ଜାତି ପାଇଁ କ'ଣ କେବେ ଉଚ୍ଚରେ ରହିବନି? ସବୁବେଳେ ପାଇଁ କେବଳ ତଳେ ହିଁ ରହିବ? ଛାଡ଼ନ୍ତୁ, ଏଇ ଭାବନା କଥା ଭାବି ଭାବି ଆ ଭିତରେ ମୋ ରୋଷେଇ ସରିଗଲା। ଆ ଭିତରେ ମୁଁ ରୁଟି, ଭଜା ଆଉ ଡାଲମା ଡିନର୍ ଥିଲା, ରେଡ଼ି କରିଦେଇଛି ଡିନର୍ ପାଇଁ। ଆଉ ଆପଣମାନେ ସବୁ ରୋଷେଇ ଘରେ ବସିକି କ'ଣ ଭାବନ୍ତି? ଆଉ ଏଇ ଭାବନା ଭିତରେ ରୋଷେଇ ହିଁ ପଡ଼ିଯାଏ।